ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିବା ଏକ ବାସ୍ତୁ ସମ୍ବନ୍ଧୀୟ କଥା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆମେ ଯେତେବେଳେ ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବହୁତ ଦିନ ତଳେ ବାସ୍ତୁର କିଛି ପ୍ରୋଗ୍ରାମ କରିଥିଲି। ମୋତେ ବହୁତ ଲୋକ ବହୁତ କଥା ବି ଫୋନ୍ ମାଧ୍ୟମରେ ପଚାରିଛନ୍ତି, ଭାଇନା, କେଉଁ ଦିଗରେ କେଉଁ କେଉଁ ଜିନିଷ ରଖିଲେ ଆମର ବାସ୍ତୁ ଦୋଷ ନିବାରଣ ହୁଏ? ଆସନ୍ତୁ ସେଇ ବିଷୟରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘର ପରିବାରରେ ସବୁବେଳେ କିଛି ନା କିଛି କଥାକୁ ନେଇ ଦ୍ୱନ୍ଦ୍ୱ ଦେଖାଦିଏ। ବେଳେବେଳେ ଆର୍ଥିକ ଚିନ୍ତା ଲାଗି ରୁହେ। ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇ କାର୍ଯ୍ୟ ପୂରଣ ହୋଇପାରେ ନାହିଁ। ପରିବାର ସଦସ୍ୟ ରୋଗରେ ପୀଡ଼ିତ ହୁଅନ୍ତି, କାରଣ ଯଦି ସେଇ ଘରର ଜିନିଷ ପତ୍ର ସଠିକ ସ୍ଥାନରେ ନ ରଖିବେ, ତେବେ ସେଇ ଘରେ ବାସ୍ତୁଦୋଷ ସୃଷ୍ଟି ହୁଏ। ଘରର ଯେକୌଣସି ଭାଗରେ ମଧ୍ୟ ବାସ୍ତୁଦୋଷ ଥାଇପାରେ, ଯେପରିକି ଘରର ଚାରି କୋଣରେ ମଧ୍ୟ ବାସ୍ତୁଦୋଷ ଥାଇପାରେ। ସବୁ ଲୋକମାନେ ନିଜ ଘର ଭିତରେ କେଉଁ ଦିଗରେ କ'ଣ ବସ୍ତୁ ରଖିବାକୁ ଜାଣିବାକୁ ଇଚ୍ଛା କରନ୍ତି। ସେହିପରି ଘରର ଚାରି କୋଣରେ କ'ଣ ବସ୍ତୁ ରଖିଲେ ବାସ୍ତୁଦୋଷ ରହିବ ନାହିଁ, ସବୁ କଷ୍ଟରୁ ମୁକ୍ତି ପାଇବେ ଓ ଧନର ଅଭାବ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଘରର ଚାରି କୋଣରେ କ'ଣ ବସ୍ତୁ ରଖିପାରିବେ। ବାସ୍ତୁ ଅନୁସାରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରେ ମଝି ଅଂଶକୁ ମଧ୍ୟ ନାମ ଦିଆଯାଇଛି। ଏହି ଦିଗରେ ଦେବତା, ଦେବୀ ଓ ଗ୍ରହଙ୍କର ମଧ୍ୟ ସ୍ଥାନ ରହିଛି। ସେହି ଅନୁସାରେ ଘରର ଶୁଭ ଅଶୁଭ ଫଳ ମଧ୍ୟ ମିଳିଥାଏ। ଯେପରିକି ଘରର ଚାରି କୋଣରୁ ଐଶାନ୍ୟ କୋଣ, ନୈଋତ୍ୟ କୋଣ, ଆଗ୍ନେୟ କୋଣ, ବାୟବ୍ୟ କୋଣ କୁହାଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ପ୍ରଥମ, ଉତ୍ତର ଓ ପୂର୍ବ ଦିଗର ମଝି ଅଂଶକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣ ପାଣି ଓ ଭଗବାନଙ୍କ ଶିବଙ୍କ ସ୍ଥାନ ଅଟେ। ଗୁରୁଗ୍ରହ ଏହି କୋଣର ସ୍ୱାମୀ ଅଟନ୍ତି। ଐଶାନ୍ୟ କୋଣରେ ପୂଜା ଘର, ପାଣି ମାଠିଆ, କୂଅ, ଟ୍ୟୁବୱେଲ ଆଦି ରଖିପାରିବେ। ପୂର୍ବ ଓ ଦକ୍ଷିଣ ଦିଗର ମଝି ଅଂଶକୁ ଆଗ୍ନେୟ କୋଣ କୁହାଯାଏ। ଆଗ୍ନେୟ କୋଣରେ ଅଗ୍ନି ମଙ୍ଗଳ ଗ୍ରହଙ୍କର ସ୍ଥାନ। ଶୁକ୍ର ଗ୍ରହ ଏହି ଦିଗରେ ସ୍ୱାମୀ ଅଟନ୍ତି। ଆଗ୍ନେୟ କୋଣରେ ରୋଷେଇ ଘର ବା ଇଲେକ୍ଟ୍ରିକ୍ ଉପକରଣ ରଖିପାରିବେ। ପଶ୍ଚିମ ଓ ଉତ୍ତର ଦିଗ ମଝି ଅଂଶକୁ ବାୟବ କୋଣ କୁହାଯାଏ। ବାୟବ କୋଣରେ ବାୟୁସ୍ଥାନ ଓ ଚନ୍ଦ୍ରଗ୍ରହ ଏହି ଦିଗର ସ୍ୱାମୀ ଅଟନ୍ତି। ବାୟବ କୋଣରେ ଝରକା ଓ ଆଲୋକ ପ୍ରବେଶ କରିବା ଆଦି ସ୍ଥାନ ରଖିପାରିବେ। ଏଠାରେ ଗେଷ୍ଟ ରୁମ୍ ମଧ୍ୟ କରିପାରିବେ। ଦକ୍ଷିଣ ଓ ପଶ୍ଚିମ ଦିଗକୁ ମଝି ଅଂଶକୁ ନୈଋତ୍ୟ କୋଣ କୁହାଯାଏ। ନୈଋତ୍ୟ କୋଣରେ ପୃଥିବୀ ତତ୍ତ୍ୱର ସ୍ନାନ ଅଟେ। ରାହୁ ଓ କେତୁ ଗ୍ରହ ଏହି ଦିଗର ସ୍ୱାମୀ ଅଟନ୍ତି। ନୈଋତ୍ୟ କୋଣକୁ ଉଚ୍ଚା ଓ ଓଜନଦାର ରଖିବା ଉଚିତ। ଏହା ବ୍ୟତୀତ ଟିଭି, ରେଡ଼ିଓ, ସିଡି ପ୍ଲେୟାର ବା ଖେଳିବା ସାମଗ୍ରୀ ମଧ୍ୟ ରଖିପାରିବେ। ନୈଋତ୍ୟ କୋଣ ଓ ଦକ୍ଷିଣ ଦିଗରେ ଆଲମାରି, ସୋଫା, ଭାରି ଜିନିଷ ଆଦି ରଖିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋଟିଏ ଛୋଟ ଉପାୟ ବା ଛୋଟ ଅଧ୍ୟାୟ। ଏହି ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ପ୍ରକାରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଗ ଏପିସୋଡ଼ରେ ଆଉ ଗୋଟିଏ ସୁନ୍ଦର ଏପିସୋଡ଼ ଆମେ ଅଧ୍ୟାୟ ଆପଣଙ୍କ କତିରେ ଆଣିକି ନେଇ ଆସିବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।